କରିବନି।
ରେଜଲ୍ଟ ଯାହାହେଲେ ମିଳିବା କଥା।
ରେଜଲ୍ଟ ସେମିତି ଅଛି କି ନିୟମ?
ଆଜ୍ଞା।
ରେଜଲ୍ଟ ପବ୍ଲିଶ ହେବ ବୋଲି ତ ସେ କେମିତି ଦବ? ହେଁ?
ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ସେଇଟା
ସରପଞ୍ଚ ପଚାରୁଛି।
ସରପଞ୍ଚ
ସେଥିପାଇଁ ଆମେ ପଚାରୁଛୁ।
ମିଟିଂ ଆଟେଣ୍ଡ କରିଥିଲେ
ହଁ।
ତ ଜଣା ପଡ଼ିଯିବ।
ନା, ହେଇନି, ଜଣା ନାହିଁ ଆଜ୍ଞା, ସେଟା ଜଣେଇନି।
ହେଁ? ହଁ, ତ ଜଣେଇବ।
172 ଜଣରୁ ଆଜ୍ଞା ଆମର ସମର୍ଥନ କରିଥିଲେ 50 ଜଣ, ଆଉ ବିରୋଧ କରିଥିଲେ
କେମିତି ଗଣିଲେ 172? ଆପଣମାନେ ବେଶୀ ଚାଲାକ ହେଲେ।
172। ନାଇଁ ଆଜ୍ଞା।
ଆପଣମାନେ ବେଶୀ ଚାଲାକ ହେବେ ହେଇଯାଉଛନ୍ତି।
ନାଇଁ ଆଜ୍ଞା, 122।
172 କିଏ ଗଣିଲା?
172 ନାଇଁ,
କିଏ ଗଣିଛି?
122 ଜଣ ଆଜ୍ଞା, 122 ଜଣ।
122 ଜଣ କିଏ ଗଣିଲା?
122 ଜଣ ଆମର ବିରୋଧ କରିଥିଲେ।
ନାଇଁ, କିଛି ଦିଆଯିବନି, ଆପଣମାନେ ଯାଆନ୍ତୁ। ଆଉ ବେଶୀ ଚାଲାକ ହେଇଗଲେଣି ଆପଣମାନେ। ହେଲା,
ବାସ୍ତରି ଜଣ ଆମର ବିରୋଧ କରିଥିଲେ।
ଆପଣମାନେ ଫାଷ୍ଟ ଲେଖିକିରି ଦେଲେ। ଏ ଡେଲି ଡେଲି ଆସିଲେ ତ ଆପଣଙ୍କ ଗ୍ରିଭାନ୍ସ ଇଏ କରାଯିବନି, କଣ କରିବନି।
ରେଜଲ୍ଟ ଯାହାହେଲେ ମିଳିବା କଥା।
ରେଜଲ୍ଟ ସେମିତି ଅଛି କି ନିୟମ?
ଆଜ୍ଞା।
ରେଜଲ୍ଟ ପବ୍ଲିଶ ହେବ ବୋଲି ତ ସେ କେମିତି ଦବ? ହେଁ?
ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ସେଇଟା
ସରପଞ୍ଚ ପଚାରୁଛି।
ସରପଞ୍ଚ
ସେଥିପାଇଁ ଆମେ ପଚାରୁଛୁ।
ମିଟିଂ ଆଟେଣ୍ଡ କରିଥିଲେ
ହଁ।
ତ ଜଣା ପଡ଼ିଯିବ।
ନା, ହେଇନି, ଜଣା ନାହିଁ ଆଜ୍ଞା, ସେଟା ଜଣେଇନି।
ହେଁ? ହଁ, ତ ଜଣେଇବ।
172 ଜଣରୁ ଆଜ୍ଞା ଆମର ସମର୍ଥନ କରିଥିଲେ 50 ଜଣ, ଆଉ ବିରୋଧ କରିଥିଲେ
କେମିତି ଗଣିଲେ 172? ଆପଣମାନେ ବେଶୀ ଚାଲାକ ହେଲେ।
172। ନାଇଁ ଆଜ୍ଞା।
ଆପଣମାନେ ବେଶୀ ଚାଲାକ ହେବେ ହେଇଯାଉଛନ୍ତି।
ନାଇଁ ଆଜ୍ଞା, 122।
172 କିଏ ଗଣିଲା?
172 ନାଇଁ,
କିଏ ଗଣିଛି?
122 ଜଣ ଆଜ୍ଞା, 122 ଜଣ।
122 ଜଣ କିଏ ଗଣିଲା?
122 ଜଣ ଆମର ବିରୋଧ କରିଥିଲେ।
ନାଇଁ, କିଛି ଦିଆଯିବନି, ଆପଣମାନେ ଯାଆନ୍ତୁ। ଆଉ ବେଶୀ ଚାଲାକ ହେଇଗଲେଣି ଆପଣମାନେ। ହେଲା,
ବାସ୍ତରି ଜଣ ଆମର ବିରୋଧ କରିଥିଲେ।
ଆପଣମାନେ ଫାଷ୍ଟ ଲେଖିକିରି ଦେଲେ। ଏ ଡେଲି ଡେଲି ଆସିଲେ ତ ଆପଣଙ୍କ ଗ୍ରିଭାନ୍ସ ଇଏ କରାଯିବନି।